ଦାଦା, ପିସ୍ତଲ ତଳକୁ କର।
ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଏଇଟା ହଉଛି ଠିକ ସମୟ। ତୁ ଚାଲିଯା ଏଠୁ।
ଦାଦା, ଯେପର୍ଯ୍ୟନ୍ତ ମୁଁ ଅଛି ତାଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଛାଡ଼।
ଛାଡ଼ ପୁତୁରା।
ଛାଡ଼ ଦାଦା।
ଏବେ ହବ କାହାଣୀର ଶେଷ। ମୋ ପାଖକୁ କେହି ବି ଆସନି, ଘୁଞ୍ଚି ଯାଅ।
ହଁ, କହିଦେ, ଏସବୁ ଏଇଠି ବନ୍ଦ ହେଇଯିବ, କହିଦେ।
ଏ ରିଫ୍ଲେକ୍ସନ୍ କୋଉ ଜିନିଷରୁ ଆସୁଛି? ଓ, ସେଟା ବି ଏ କୋଠି ଭିତରୁ।
ହେ ମହାଦେବ, ମତେ ରକ୍ଷା କର। ଏ ଶୈତାନ ହାବୁଡ଼ରୁ ମତେ ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ।
ଦାଦା, ପୁତୁରା, ପୁତୁରା, କଣ?
ଆଜି ତମେ ତମର ସବୁ ସୀମା ଟପି ଯାଇଛ ଦାଦା, ଛାଡ଼ିବିନି ତମକୁ।
ପୁତୁରା! ପୁତୁରା!
ଜୀବନ!
ଖବରଦାର!
ଦାଦା, ଦାଦା, ଇଏ କ'ଣ କରୁଛ ତମେ? ସେ ପିସ୍ତଲ ତଳକୁ କର।
ସବୁ ପରିଶ୍ରମ ନଷ୍ଟ କରିଦେଇଛୁ ତୁ, ସବୁ ବର୍ବାଦ କରିଦେଇଛୁ ତୁ।
ୟାକୁ ପରିଶ୍ରମ କହୁଛ? ହଁ।
ଶବ୍ଦ କୋଉଠୁ ଆସୁଛି? ଜୟା ମାଉସୀ!
ମା!
ଅଂଶ, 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 ମତେ ବଞ୍ଚାଅ! ଏ ବଡ଼ ମତେ ଜୋର କରିକି ଏଠିକି ଉଠେଇ ଆଣିଛନ୍ତି, ମତେ ବଞ୍ଚାଅ!
ରଘୁ, ମୁଁ ତୋତେ ଜିଅନ୍ତା ଛାଡ଼ିବିନି। ଚାବି କୋଉଠି ଅଛି? ଚାବି ଦିଅ, ନହେଲେ ତମେ ବି ଅକାରଣରେ ଫସିବ।
ଖୁଡ଼ି, ଚାବି ଦେଇଦିଅ।
ନିଅ, ଚାବି ନିଅ। ଏଇ ସର୍ବଗିଳା, ଶୁଣ, ଯଦି ମୋ ସ୍ୱାମୀଙ୍କର କିଛି ବି ହେଲା ନା, ତାହେଲେ ମୁଁ ତତେ କଞ୍ଚା ଚୋବେଇ ଦେବି।
ଆଜି ମୁଁ ୟା ସ୍ୱାମୀକୁ ଜୀବନରୁ ମାରିଦେବି।
ମାରିକି ଦେଖା ତ।
ଖୁଡ଼ି, ଚାବି ଦେଇଦିଅ ପ୍ଲିଜ।
ନାଇଁ ଦାଦା, ଦାଦା, ପିସ୍ତଲ ତଳକୁ କର। ଦାଦା, ଦାଦା, ପିସ୍ତଲ ତଳକୁ କର।
ବଡ଼ ବାବୁ, ଏଇସବୁ କରନ୍ତୁନି। ଯଦି ସାନ ବାବୁଙ୍କର କିଛି ବି ହେଲା ନା, ମୁଁ ଆପଣଙ୍କୁ ଛାଡ଼ିବିନି।
ଆରେ ଜୀବନ, ସେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ପାଇଁ କାହିଁକି ନିଜ ଜୀବନ ଦଉଛୁ? କାହିଁକି ନିଜ ଘର ଲୋକଙ୍କର ଶତ୍ରୁ ହଉଛୁ? ଛାଡ଼ିଦେ ତାକୁ ମରିବା ପାଇଁ। ଆରେ ତା ପୁଅ ଆଉ ସେ ସ୍ତ୍ରୀ ଲୋକ ତତେ କେତେ ହଇରାଣ କରୁଛନ୍ତି, ହଁ, ତୁ କାହିଁ ସହି ଦଉଛୁ କହିଲୁ? ଯା, ତାକୁ ମରିବା ପାଇଁ ଛାଡ଼ିଦେ।
ଚୁପ୍ ରୁହନ୍ତୁ ଖୁଡ଼ି।
ଚୁପ୍।
ମୋହିନୀ ଏକଦମ ଠିକ କଥା କହୁଛି। ଶୁଣ, ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଏଇଟା ହଉଛି ଠିକ ସମୟ। ତୁ ଚାଲିଯା, ତୁ ଚାଲିଯା ଏଠୁ।
ଜୀବନ, ସିଏ ତୋର ପଇସା ଆଉ ସବୁ କିଛି ତୋଠୁ ଛଡ଼େଇ ନେଇଛି। ଆରେ ସେ ଅଂଶ ଆଗରେ ସମସ୍ତେ କେତେ ଗୁହାରି କରିଛନ୍ତି ତତେ କିଡନୀ ଦେଇଦେବା ପାଇଁ, ହେଲେ ସିଏ ଶେଷରେ ମନା କରିଦେଲା। ତୁ କାହିଁକି ତା ମାକୁ ବଞ୍ଚିବା ପାଇଁ ଏତେ ଗୁହାରି କରୁଛୁ? ଛାଡ଼ିଦେ ତାକୁ ମରିବା ପାଇଁ।
ଯଦି ସେ ମରିବେ ତାହେଲେ ମୁଁ ତୋ ସ୍ୱାମୀକୁ ଛାଡ଼ିବିନି।
ଜୀବନ, ଆରେ ବାବା, ସେଠି ରହନି, ଚାଲି ସେଠୁ। ମା, ଦେଖନ୍ତୁ ନା, ରଘୁ ମୋ ପୁଅ ସାଙ୍ଗରେ କଣ କରୁଛନ୍ତି, ଅଟକାନ୍ତୁ ତାଙ୍କୁ।
ଆରେ ରଘୁ, ଆରେ ଘରର ପୁଅ ଉପରକୁ ତୁ ବନ୍ଧୁକ ଉଠାଉଛୁ?
ମା, ଏଇଟା ଘର ନୁହଁ, ଏଇଟା ହଉଛି ମୋ କୋଠି।
ଏଇଠି ମୋ ହୁକୁମ ଚାଲେ। ତାକୁ କୁହ, ତାକୁ କୁହ ସେ ଏଇଠୁ ଚାଲି ଯାଉ।
ଜେଜେମା।
ଜୀବନ ଧନ, ତୁ ବାହାରକୁ ଚାଲିଆ ରେ, ତୁ ଚାଲିଆ। ମୋହିନୀ, ଏ ଗଣ୍ଡଗୋଳ କାହିଁକି ହଉଛି?
ଏଇ ଜୟା ପାଇଁ ମା ଠାକୁରାଣୀ, ଆଉ କାହା ପାଇଁ? ମା ଠାକୁରାଣୀ, ଏଇ ସ୍ତ୍ରୀ ଲୋକ ମୋ ସ୍ୱାମୀଙ୍କ ଉପରେ ଫାଶ ପକେଇଥିଲା। ଆଉ ଏମିତି ସ୍ତ୍ରୀ ଲୋକ ଉପରେ ତ ଜମାରୁ ଭରସା ନାହିଁ।
ଚୁପ୍ ରୁହ ଖୁଡ଼ି। ସବୁବେଳେ ଖାଲି ସ୍ତ୍ରୀ ଲୋକଙ୍କୁ ଦୋଷ ଦିଅ ନା। ସିଏ ହିଁ ଉସ୍କେଇଥିବେ, ସିଏ ହିଁ କିଛି କରିଥିବେ। ତା ଛଡ଼ା ସେ ଏମିତି କଣ ଦୋଷ କଲେ ଯେ ତାଙ୍କୁ କାନ୍ଥ ତିଆରି କରିକି କବର ଦିଆଯାଉଛି? ହଁ, ପୁରୁଷମାନଙ୍କ ନଜର ଖରାପ, ସେ କଥା କାହିଁକି କୁହାଯାଉନି? ମା ଠାକୁରାଣୀ, ସେ ନିଜ ଇଚ୍ଛାରେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇନଥିଲେ, ତାଙ୍କୁ କରିଦିଆଯାଇଥିଲା। ଆଉ ଆପଣ ଭୁଲି ଯାଆନ୍ତୁନି, ଏଇ ପରିବାରକୁ ଜୟା ମାଉସୀ ହିଁ ଉତ୍ତରାଧିକାରୀ ଦେଇଛନ୍ତି।
ହଁ, ତୁ ତ ଏବେ ସେଇଆ କହିବୁ ନା, କାରଣ ସିଏ ଏବେ ତୋ ଶାଶୁ। ବା ଜ୍ୟୋତି, ତୁ ତ ଅସଲ ରଙ୍ଗ ଦେଖେଇଦେଲୁ।
ହେଲା, ହଁ, ଯେତିକି କଲେ ତୋର ଚୁପ୍ ବସ୍, ତୁ ଏ ଘରର ବୋହୂ ନୁହଁ, ହେଲା? ମା ଲୋ ମା।
ଜୀବନ, ଏ ବାବା, ତୁ ସେଠୁ ଚାଲିଆ। ତୋର ଏସବୁ ମାମଲାରେ ମୁଣ୍ଡ ପୁରେଇବା ଜମା ଦରକାର ନାହିଁ, ବାହାରିଆ ସେଠୁ।
ଆରେ ଚୁପ୍ ରହ ସମସ୍ତେ। ମୁଁ କାହା କଥା ବି ଶୁଣିବିନି।
ଏ ପିଲାଟା ପାଗଳ ହେଇଯାଇଛି।
ମୁଁ ଜାଣିଛି ମତେ କ'ଣ କରିବାକୁ ହବ, ଆଉ ଯାହା ବି କରିବା କଥା କେବଳ ମୁଁ ହିଁ କରିବି।
ଏ ରଘୁ, ମୋ ମାକୁ ଯଦି ଛୁଇଁବୁ ନା, ମୁଁ ତୋତେ ଜୀବନରୁ ମାରିଦେବି।
ଆରେ, ତୁ ଆମକୁ କଷ୍ଟ ଦେଇଥିଲୁ ନା, ଏବେ ଦେଖ, ଏବେ ଦେଖ ତୋ ମା କେମିତି କଷ୍ଟରେ ଛଟପଟ ହଉଛି। ଠିକ ଶାସ୍ତି ମିଳିଛି ତାକୁ।
ସାନ ବାବୁ ଜୟା ମାଉସୀଙ୍କୁ ଛଡ଼େଇ ବାହାରକୁ ନେଇ ଆସିବେ, ମୋ ମନ କହୁଛି।
ପୁତୁରା, ପୁତୁରା, ଛାଡ଼ ଦାଦା, ଦାଦା, ପିସ୍ତଲ ଛାଡ଼। ମୁଁ କହିଲା ପିସ୍ତଲ ଛାଡ଼, ଛାଡ଼ ପିସ୍ତଲ। ପୁତୁରା, ଦାଦା, ପିସ୍ତଲ ଛାଡ଼, ଛାଡ଼ ପିସ୍ତଲ, ଛାଡ଼, ଛାଡ଼ ପିସ୍ତଲ, ଛାଡ଼ ପିସ୍ତଲ, ଛାଡ଼। ମୁଁ କହିଲା ପିସ୍ତଲ ଛାଡ଼ ଦାଦା।
ଛାଡ଼, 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 ଛାଡ଼ କହୁଛି।
ଜୀବନ, ଜୀବନ, ସମ୍ଭାଳିକି ଜୀବନ, ଜୀବନ।
ଆରେ ଜୀବନ, ଛାଡ଼ି ଦେ, କଣ କରୁଛୁ ତୁ? ଆରେ ସେ ତ ଦାଦା ହେବେ ରେ, ଛାଡ଼ି ଦେ।
ପିସ୍ତଲ ଛାଡ଼, ଛାଡ଼ି ଦେ। ମୁଁ କହିଲି ନା ତାଙ୍କ ଉପରେ ଆଞ୍ଚ ଆସିବାକୁ ଦେବିନି।
ଜୀବନ।
ରଘୁ, ରଘୁ, ମୁଁ ତୋ ଆଗରେ ହାତ ଯୋଡୁଛି ରେ, ତୁ ଏ ବନ୍ଧୁକ ଛାଡ଼ିଦେ ରଘୁ।
ପିସ୍ତଲ ଛାଡ଼, ଛାଡ଼, ଛାଡ଼ ପିସ୍ତଲ। କହିଲା ପିସ୍ତଲ ଛାଡ଼ କହୁଛି।
ଛାଡ଼ ପୁତୁରା,
ଛାଡ଼ ପିସ୍ତଲ। କହିଲା ତାଙ୍କ ଉପରେ ଆଞ୍ଚ ଆସିବାକୁ ଦେବିନି। ଛାଡ଼ କହୁଛି, ଛାଡ଼ ପିସ୍ତଲ।
ଛାଡ଼ କହୁଛି।
ଜୀବନ ବାବୁ, ଆପଣ ବାହାରକୁ ଚାଲି ଆସନ୍ତୁ।
ଛାଡ଼ ଦାଦା, ଦାଦା, ପୁଅର ଭୁଲ ପାଇଁ ମାଙ୍କୁ ଶାସ୍ତି ଦିଅନି ଦାଦା। ଯେପର୍ଯ୍ୟନ୍ତ ମୁଁ ଅଛି ତାଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଛାଡ଼ ଛାଡ଼ ଦାଦା।
ଛାଡ଼ ପୁତୁରା, ପୁତୁରା, ଛାଡ଼ କହୁଛି।
ଦାଦା, ଆମ ଘରର ପୁରୁଷ ତାଙ୍କ ସହିତ ଭୁଲ କରିଛନ୍ତି, ହେଲେ ଏବେ ମୁଁ ତାଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଛାଡ଼ ପିସ୍ତଲ, ଛାଡ଼ ପିସ୍ତଲ, ଦାଦା, ପିସ୍ତଲ ଛାଡ଼।
ଜୀବନ, ଜୀବନ ବାବୁ, ବାହାରକୁ ଚାଲି ଆସନ୍ତୁ।
ଦେଖୁଛ ତ, ତମ ଦୁଇ ଜଣଙ୍କ ଭିତରେ ଏହା ଫରକ। ତମେ ତାଙ୍କୁ କିଡନୀ ଦବ ବୋଲି ସାନ ବାବୁ ଏସବୁ କରୁନାହାନ୍ତି, ବରଂ ଏଇଥିପାଇଁ କରୁଛନ୍ତି କାରଣ ସେ ଜଣେ ବହୁତ ଭଲ ମଣିଷ।
ଆରେ ଝଗଡ଼ା ବନ୍ଦ କର। ଜୀବନ, ତୁ କ'ଣ କରୁଛୁ ଏସବୁ?
ପିସ୍ତଲ ଛାଡ଼, ଛାଡ଼ ଦାଦା, ପିସ୍ତଲ ଛାଡ଼, ପିସ୍ତଲ ଛାଡ଼, ପିସ୍ତଲ ଛାଡ଼, ପିସ୍ତଲ ଛାଡ଼, ଛାଡ଼ ଦାଦା, ଛାଡ଼ ପିସ୍ତଲ, ଛାଡ଼, ପିସ୍ତଲ ଛାଡ଼, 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 ଛାଡ଼।
ପୁରା କଡା। ଏବେ ହବ କାହାଣୀର ଶେଷ। ମୋ ପାଖକୁ କେହି ବି ଆସନି, ଘୁଞ୍ଚି ଯାଅ। ୟା ପୁଅ ମୋ ଉପରକୁ ହାତ ଉଠେଇଛି।
ଜୀବନ, ଜୀବନ,
ଜୀବନ ବାବୁ, ଜୀବନ ବାବୁ,
ଜୀବନ, ଜୀବନ! ଆରେ ଆରେ, ଡାକ୍ତରକୁ ଡାକ, ଜଲ୍ଦି ଯାଇକି ଡାକ୍ତରକୁ ଡାକ।
ହଁ, ମୁଁ କଲ୍ କରୁଛି, ମୁଁ କଲ୍ କରୁଛି।
ରାଣା, ରାଣା, ଶୀଘ୍ର ଆମ୍ବୁଲାନ୍ସ ଡାକ। ଆରେ ଯା।